ଥିଙ୍କ ମୋତେ ରିଧିକୁ ଏମିତି ଏକା ଛାଡ଼ିକି ଆସିବାର ନଥିଲା। I am sure Natasha ଆଉ ଅନ୍ୟମାନେ ମିଶିକି ତାକୁ ଘରୁ ବାହାର କରିଦେବେ, ଆଉ ତାକୁ ସମ୍ଭାଳିବା ପାଇଁ ନା ମୋତେ ତା ସାଥିରେ ରହିବାର ଥିଲା। ଗୋଟେ କାମ କରୁଛି, ମୋତେ ଏବେ ହିଁ ଦାସ ହାଉସକୁ ଯିବାକୁ ପଡ଼ିବ। Thank you so much ଦେବୀ ମା। ମୁଁ ଆଜି କହିପାରିବିନି ଯେ ମୁଁ କେତେ ଖୁସି ଅଛି। ମୋ ନିଜ ଲୋକଙ୍କୁ ସତ ଜଣେଇ ସେମାନଙ୍କୁ ହଗ୍ କରିକି ସତରେ ଆଜି ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ଗୋଟେ କଥା ପାଇଁ ନା ମୋତେ ବହୁତ ଗିଲ୍ଟି ଫିଲ୍ ହେଉଥିଲା। ଦିଦି ସବୁବେଳେ ମୋ ଆଖି ସାମ୍ନାରେ ଥାଇକି ବି ମୁଁ ତାକୁ କହିପାରୁନଥିଲି ଯେ ମୁଁ ହିଁ ତା ଭଉଣୀ ମୁକ୍ତି। ମୁଁ ତାକୁ କହିବାକୁ ଚାହୁଁଥିଲି ଯେ ତା ଭଉଣୀ ମରିନି, ତା ଭଉଣୀ ବଞ୍ଚିଛି। ବିବେକର ଫୋନ୍। ହଁ ବିବେକ, କହ।
ଆରେ ହଁ ଅମ୍ବିକା, ତୁ ଏବେ କୋଉଠି ଅଛୁ?
ବିବେକ, ମୁଁ ଏବେ ଘରକୁ ଫେରୁଛି। ଶୁଣେ, ତୁ ନା ଗୋଟେ କାମ କର, କାହାକୁ ଗୋଟେ କହିକି ଗେଷ୍ଟ ରୁମ୍ ରେଡି କରିଦେ। ରିଧି ଆସୁଛି, ସେ ଆଜିଠୁ ଆମ ସାଥିରେ ରହିବ।
Wow, what a good news! ତାମାନେ ତୁ ବାହାଘରଟା କ୍ୟାନସଲ୍ କରିଦେଲୁ?
ନାଇଁ ବିବେକ, ମୁଁ କରିନି, କିନ୍ତୁ ରିଧି ମତେ କହିଲା ଯେ ସେ ନିଜେ ହିଁ ଏ କାମ କରିବ।
ଆଚ୍ଛା, ଏଇଟା ବି ବହୁତ ଭଲ କଥା। ଠିକ୍ ଅଛି, ତମେମାନେ ଆସ, ମୁଁ ଗେଷ୍ଟ ରୁମ୍ଟା ରେଡ଼ି କରିଦେଉଛି, ହେଲା? ଆଉ ହଁ, ଶୁଣ ଶୁଣ ଶୁଣ, ତୋତେ ଆଉ ଗୋଟେ ବି ଗୁଡ୍ ନ୍ୟୁଜ୍ ଦେବାର ଅଛି। ପିଇସୀମା ଫୋନ୍ କରିଥିଲେ, ସିଏ ଅଧଘଣ୍ଟା ଭିତରେ ଆସିକି ପହଞ୍ଚୁଛନ୍ତି।
What? ମମ୍ ଆସୁଛନ୍ତି?
ହଁ।
That's really good, Vivek. ଶୁଣେ, ମୁଁ ବାସ୍ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁଛି, ହେଲା?
ହଉ, ଠିକ୍ ଅଛି, ଆସ।
I think ମୋତେ ରିଧିକୁ ଏମିତି ଏକା ଛାଡ଼ିକି ଆସିବାର ନଥିଲା। I am sure Natasha ଆଉ ଅନ୍ୟମାନେ ମିଶିକି ତାକୁ ଘରୁ ବାହାର କରିଦେବେ, ଆଉ ତାକୁ ସମ୍ଭାଳିବା ପାଇଁ ନା ମୋତେ ତା ସାଥିରେ ରହିବାର ଥିଲା। ଗୋଟେ କାମ କରୁଛି, ମୋତେ ଏବେ ହିଁ ଦାସ ହାଉସକୁ ଯିବାକୁ ପଡ଼ିବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।